ସରକାରଙ୍କ ବିକାଶ ଯୋଜନାରେ ଫିଟିଲା ବିକାଶର ବାଟ। ତିଆରି ହେଲା ରାସ୍ତା ଆଉ ଦୂର ହେଲା ଲୋକଙ୍କ ସମସ୍ୟା। ପକ୍କା ରାସ୍ତା ତିଆରି ହେବା ପରେ ବରଗଡ଼ ନିର୍ବାଚନ ମଣ୍ଡଳୀ ସଦର ବ୍ଲକ କଲଙ୍ଗାପାଲି ଏବଂ ସସ୍ତୁପାଲିବାସୀଙ୍କ ମୁହଁରେ ଫୁଟିଛି ହସ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ ହେବା ପରେ ଦୂର ହୋଇଛି ସମସ୍ୟା।
ଦିନେ ଏହି ରାସ୍ତାରେ ଯିବା ଥିଲା ବଡ଼ ସମସ୍ୟା, ଘଟୁଥିଲା ନାନା ପ୍ରକାର ଅସୁବିଧା। ହେଲେ ଏବେ ବଦଳି ଯାଇଛି ଚିତ୍ର। ସ୍ଥାନୀୟ ଲୋକଙ୍କ ମୁହଁରେ ଫୁଟିଛି ହସ। ବରଗଡ଼ ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଚକରକେନ୍ଦ ପଞ୍ଚାୟତ ଅଧୀନରେ ରହିଛି କଲଙ୍ଗାପାଲି ଓ ସସ୍ତୁପାଲି। ଗ୍ରାମର 90% ଲୋକ ଧାନ ଓ ପନିପରିବା ଚାଷ କରି ପରିବାର ପୋଷଣ କରନ୍ତି। ଗମନାଗମନ ସୁବିଧା ନଥିବାରୁ ଗ୍ରାମର ଛାତ୍ରଛାତ୍ରୀମାନେ ହାଇସ୍କୁଲ ଓ କଲେଜକୁ ପାଠ ପଢ଼ିବା ପାଇଁ ବହୁ ଅସୁବିଧା ଭୋଗୁଥିଲେ। କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ନ ଆସିବାରୁ ଗର୍ଭବତୀ ଓ ରୋଗୀ ସମ୍ମୁଖୀନ ହେଉଥିଲେ ନାନା ପ୍ରକାର ଅସୁବିଧା। ହେଲେ ରାସ୍ତା ତିଆରି ହେବା ପରେ ଦୂର ହୋଇଛି ସମସ୍ୟା।
ଆଜ୍ଞା, ଇହାଦେ ଆମେ ଭଲ ଭାବେ ଯାଆସ କରିପାରୁଛୁଁ, ସାଇକେଲନୁ ମାଲ ଲଦିକରି ବି ଯାଇପାରୁଛୁଁ, ଛୁଆମାନେ ପଢ଼ି ବି ଭଲ କରି ଯାଇପାରୁଛନ୍। ଆଗ ଏନ୍ତା ଯାଇ ନାଇଁ ପାରୁଥାଇ।
ମାନେ ସେ ରାସ୍ତା ହାତେ କ୍ଲିୟର ହେଲା, ସବୁ ଯାଆସ କରି ପାରୁଛନ୍ ଲୋକ, ଛୁଆ ପିଲା ଯାଆସ କରୁଛନ୍, ପନିପରିବା ଚାଷ ଯେନ୍ ଲୋକ ନେଇ ପାରୁଛନ୍। ଆଗ ପେସେଣ୍ଟ ନେଲା ବହୁତ ଅସୁବିଧା ହଉଥିଲା, କାଦୁଅ ହଉଥିଲା, ସେ କାଦୁଅ ହେଲା ଠିକ୍ ଅଛି, ରାସ୍ତା କ୍ଲିୟର ଅଛି।
ଦୀର୍ଘ ଦିନର ପ୍ରତୀକ୍ଷା ପରେ ପୂରଣ ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର ହେବା ପରେ ଆରମ୍ଭ ହୋଇଥିଲା କାମ। ଆଉ ଯେଉଁ ରାସ୍ତାରେ ଦିନେ ଲୋକେ ଯିବାକୁ ଭୟ କରୁଥିଲେ, ସେହି ରାସ୍ତା ତିଆରି ହେଲା 2017ରେ। ସବୁ ବର୍ଗର ଲୋକଙ୍କ ଲାଗି ରାସ୍ତା ଖେଳାଇଛି ଖୁସି।
ଆମ ଛୁଆମାନେ ବି ସ୍କୁଲକେ ଯିବାର୍ ଲାଗି ଅସୁବିଧା ଥିଲା, ଗର୍ଭବତୀ ମା ମାନେ ତାକର ଗାଡ଼ି ମଟର ଆଇବାର୍ ଲାଗି ଅସୁବିଧା ଥିଲା। ଯିବାର ଆସିବାର ରୋଡ଼ ରାସ୍ତା ଭଲ ହେଇଛେ। ଦେବେଶ ଆଚାର୍ଯ୍ୟ ରୋଡ଼ ରାସ୍ତା କରିନେଇଛ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜେ ସ୍ୱତନ୍ତ୍ର ଭାବରେ ଅନୁରୋଧ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 1 କୋଟି 88 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ ସେ ରାସ୍ତାର ଉନ୍ନତିକରଣ କରବାର୍ ଲାଗି। ଆଜି ଆପଣ ନିଜେ ଦେଖିକିରି ଆସିଥିବେ, ସେ ରାସ୍ତା ସମ୍ପୂର୍ଣ୍ଣ ହେଲା ପରେ ସେ ଅଞ୍ଚଳରେ ବିଶେଷ କରି ଯେହେତୁ ଚାଷୀ ବହୁଳ ଅଞ୍ଚଳ, ସେ ଅଞ୍ଚଳରେ ଚାଷୀମାନେ ନିଜର ଧାନ କି ଉତ୍ପାଦିତ ପନିପରିବା ନେବାର ଆଣିବାର ଲାଗି ଯେନ୍ ଅସୁବିଧା ହେଉଥିଲେ, ସେଟା ସମ୍ପୂର୍ଣ୍ଣ ରୂପରେ ଦୂର ହେଇଛେ।
ଗ୍ରାମବାସୀଙ୍କ ଗୁହାରି ଶୁଣିଲେ ସରକାର, ଆଉ ଫିଟିଛି ବିକାଶର ବାଟ। ବରଗଡ଼ ଜିଲ୍ଲା ସଦର ବ୍ଲକ କଲଙ୍ଗାପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।